Hello friends, welcome to Odia Path Sanskar channel. ଆଜି ଆମେ ଯେଉଁ ଆପଣଙ୍କର ଯେଉଁ ହିଷ୍ଟ୍ରି ଥିଲା ଆପଣଙ୍କ ମୋଗଲ ଶାସନ କାଳର, ଆପଣମାନଙ୍କ ପାଇଁ ଯେଉଁ OSSSC, ARI, ଅମିନ, ଫରେଷ୍ଟ ଗାର୍ଡ଼, ଆପଣମାନଙ୍କ ପାଇଁ ଯେଉଁ SFS ଆସିବ ପୋଷ୍ଟ, ତା ପାଇଁ ମୁଁ ଆପଣମାନଙ୍କୁ ଅଲରେଡ଼ି ଆପଣଙ୍କ ଗୋଟେ ଭିଡ଼ିଓ କରିଥିଲି ହିଷ୍ଟ୍ରି ଉପରେ ମୋଗଲ ଶାସନ କାଳର। ଏଇଟା ହେଉଛି ତା'ର ପାର୍ଟ 2। ଆଜି ପାର୍ଟ 2 ଆମେ ଡିସ୍କସନ୍ କରିବା ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ମୋ PDF ଯେଉଁ ଅଛି, ଆପଣଙ୍କୁ ଅଲରେଡ଼ି ସେୟାର କରିଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିଦେବେ। ତ ମୁଁ ଆପଣଙ୍କୁ ପୁରା ଲୁସେଣ୍ଟର କଭର୍ କରିବି, ଆପଣଙ୍କର ଯେଉଁ ଆଗକୁ ଆଗାମୀ ଏକ୍ଜାମ୍ ଅଛି, ଯେଉଁ ARI, ଅମିନ, SFS ଯେଉଁ ପୋଷ୍ଟ ଆସିବାକୁ ଅଛି ତା ପାଇଁକି। ତ ଚାଲ ଆମେ ଡିସ୍କସନ୍ କରିବା ଆରମ୍ଭ। ପାର୍ଟ 2 ଆପଣଙ୍କର ରହୁଛି ହିଷ୍ଟ୍ରି ମୋଗଲ ଶାସନ କାଳର। Question number 1, sorry, question number ଆପଣଙ୍କର 50 ସରିଯାଇଥିଲା, 50 ଯାଏଁ ଆପଣଙ୍କର ଅଲରେଡ଼ି ସରିଯାଇଛି। 51 ଆପଣଙ୍କ, who did the illustrate the Dastan e Amir Hamza? ତ ଆପଣ ଏଇଟା କେଉଁ ଇଲୁଷ୍ଟ୍ରେଟେଡ଼ କିଏ କରିଥିଲେ ଦସ୍ତାନ ଇ ଅମୀର ହମଜା? ନା, କରେକ୍ଟ ଆନ୍ସର୍ ହେଇଯିବ ଅବଦୁଲ ସମଦ। Next question 52, Mughal administrator Muhtasib was, ମୁହତାସିବର ଅର୍ଥ କ'ଣ ମୋଗଲ? Option number C, an officer in charge of public morals ହେଉଛି ମୁହତାସିବର ଅର୍ଥ। ଆପଣ question number 53, when did the Humayun first attack the Chunar Fort? Humayun ଯେଉଁ ଫାଷ୍ଟ ଆଟାକ୍ କରିଥିଲେ ଚୁନାର ଫୋର୍ଟ, କେବେ କରିଥିଲେ, କେତେ ମସିହାରେ ଆପଣଙ୍କୁ କରିଥିଲେ? ଇଏ କରିଥିଲେ ହୁମାୟୁନ 1532 AD। ଆଉ ଆପଣମାନେ ଜାଣିଥିବେ BC, ଆପଣଙ୍କର ମସିହା ପୂର୍ବରୁ ଗୋଟେ ଗୋଟେ ଆପଣ BC use ହୋଇଥାଏ ଆଉ AD ଆର ମିନିଂଟା ଆଜି ଜାଣିବା ଆପଣ କ'ଣ, BC ମାନେ କ'ଣ, AD ମାନେ କ'ଣ। BC ଅର୍ଥ ହେଉଛି ବିଫୋର୍ ଖ୍ରୀଷ୍ଟ, ମାନେ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ, ଆପଣଙ୍କର ଜନ୍ମ ପୂର୍ବରୁ ଯେଉଁଟା ଆପଣଙ୍କର ହେଇଯାଇଛି ତାକୁ BCରେ ଧରାଯିବ, ସେ ଇୟରରେ ଆପଣଙ୍କ BC ଲାଗିବ। ତାପରେ ପରେ ଆପଣଙ୍କର ଯେଉଁ AD ଲାଗିବ, AD ଅଛି ଆନୋ ଡୋମିନି, ଯୀଶୁଖ୍ରୀଷ୍ଟଙ୍କ ବାଦ ପରେ ଯେଉଁ ଆପଣଙ୍କର ଘଟଣା ଘଟିଛି ତାକୁ ଆନୋ ଡୋମିନି କୁହାଯାଏ। ତାପରେ ଆପଣଙ୍କ AD use କରାଯିବ। 1532 AD କ'ଣ ହେଇଥିଲା? ହୁମାୟୁନ ଫାଷ୍ଟ ଆଟାକ୍ କରିଥିଲେ ଚୁନାର ଫୋର୍ଟକୁ। Next question, question number 54, Akbar merged Bengal, Bihar his empire. Bengal ଆଉ ବିହାରକୁ ମର୍ଜ କରିଥିଲେ, ମାନେ ମିଶାଇଥିଲେ କେଉଁ ମସିହାରେ? ନା 1576 AD। 1576 ADରେ ଆପଣ କେଉଁ ଯୁଦ୍ଧ ହେଇଥିଲା? ନା ହଳଦୀଘାଟର ଯୁଦ୍ଧ ହେଇଥିଲା। ମାନେ ଏମିତି ଆପଣମାନେ ଗୋଟେ ଗୋଟେ ଇୟରକୁ ମନେ ପକାଇକି ରିଭିଜନ୍ ବି କରିବେ, ତା ସହିତ ମନ ବି ରଖିହେବ। ଆଉ ହେଉଛି ଯଦି ଆପଣଙ୍କର ଇୟର ଉପରେ ସବୁକିଛି ଆସେ, ତ ଇୟର ଉପରେ ଆପଣ 1526ରେ ଆପଣ କ'ଣ ହେଇଥିଲା ନା ପ୍ରଥମ ପାନିପତ ଯୁଦ୍ଧ। ତାପରେ 1527ରେ ଆପଣଙ୍କର ହେଇଥିଲା ଖାନୁଆ ଯୁଦ୍ଧ, ଆପଣଙ୍କର ହେଇଥିଲା ବାବର ଆଉ ରାଣା ସାଙ୍ଗ ମଧ୍ୟରେ। 1526ରେ ଆପଣଙ୍କର ବାବର ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା କ'ଣ ପାନିପତ ଯୁଦ୍ଧ। ତାପରକୁ 1529ରେ ଘାଗରା ଯୁଦ୍ଧ ଆପଣଙ୍କର ହେଇଥିଲା ସେଇଟା। ଆଉ 1532ରେ ଆପଣଙ୍କୁ ଚୁନାର ଫୋର୍ଟ, ଯେଉଁଟା ଆପଣ ହୁମାୟୁନ ଫାଷ୍ଟ ଆଟାକ୍ କରିଥିଲେ। ଏମିତି ଆପଣମାନେ କ୍ରମାନ୍ୱୟରେ ଇୟରକୁ ମନେ ରଖିବେ, ଯାହା ବି ଯୁଦ୍ଧ ଆପଣଙ୍କ ହେଇଛି ତାକୁ ନେଇକି। 1576 ଏଠି ତାପରେ କ'ଣ ହେଇଥିଲା? ଆକବର କ'ଣ କରିଥିଲେ? ମର୍ଜ କରିଥିଲେ କାହାକୁ? ବେଙ୍ଗଲ ଆଉ ବିହାରକୁ ଏମ୍ପାୟାର ମର୍ଜ କରିଥିଲେ। Next question, question 55, Itimad Uddaula tomb Agra was built by. Itimad Uddaula tomb କିଏ ବିଲ୍ଡ କରିଥିଲେ? ନା ନୁରଜାହାଁ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ନୁରଜାହାଁ ଇତିମାଦ ଉଦ୍ଦୌଲା ଟମ୍ ଆଗ୍ରାରେ ବିଲ୍ଡ କରିଥିଲେ। Next question, question number 56, original name of the Mumtaz Mahal. Mumtaz ମହଲର original ନାମ କ'ଣ? ମମତାଜ ମହଲର ଓରିଜିନାଲ ନାମ କ'ଣ ହେଇଯିବ? Correct answer option number A, Arjumand Banu Begum ହେଇଯିବ ମମତାଜ ମହଲର original name. Question number 57, the first English person who visited the court of Akbar. First English person କିଏ ଥିଲେ ଯିଏକି ଆକବରଙ୍କ ଦରବାରକୁ ଆସିଥିଲେ? ଆଉ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ରାଲଫ ଫିଚ୍। ରାଲଫ ଫିଚ୍ ଥିଲେ ଜଣେ ବ୍ୟକ୍ତି, ସେ ଫାଷ୍ଟ ଆପଣଙ୍କର ଇଂଲିଶ ପର୍ସନ୍ ଥିଲେ ଯିଏକି ଫାଷ୍ଟ ଆପଣଙ୍କର ଆକବରଙ୍କ ଦରବାରକୁ ଆସିଥିଲେ। Next question, question number 58, who was the called Zinda Pir ବା living saint in the Mughal India? Mughal India Zinda Pir ଆଉ ଲିଭିଂ ସେଣ୍ଟ କାହାକୁ କୁହାଯାଉଥିଲା? ନା କରେକ୍ଟ ଆନ୍ସର ହେଇଯିବ ଆଉରଙ୍ଗଜେବ। ଆଉରଙ୍ଗଜେବକୁ ଜିନ୍ଦା ପୀର ବା ଲିଭିଂ ସେଣ୍ଟ କୁହାଯାଉଥିଲା। Next question, question number 59. Which building built by Akbar was designed on the principle of the Buddhist Vihar? Which building built କରିଥିଲେ ବୁଦ୍ଧିଷ୍ଟ ବିହାରରେ? କେଉଁ ବିଲ୍ଡିଂ ନା ବିଲ୍ଡିଂର ନାମ ହେଉଛି ପଞ୍ଚମହଲ। ବୁଦ୍ଧିଷ୍ଟ ବିହାର ମନେ ରଖିଥାଅ। ବୁଦ୍ଧିଷ୍ଟ ବିହାରରେ କେଉଁ ବିଲ୍ଡିଂ କରିଥିଲେ? ପଞ୍ଚମହଲ ବିଲ୍ଡିଂ ନିର୍ମାଣ କରିଥିଲେ କିଏ? ଆକବର କରିଥିଲେ। ଫତେପୁର ସିକ୍ରିରେ ମଧ୍ୟ ଆକବର ନିର୍ମାଣ କରିଥିଲେ building. Among the following, which Mughal empire introduced the policy of Sulah-i-Kul? Sulah-i-Kul ଗୋଟେ ପଲିସି ଯାହାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କେଉଁ ମୋଗଲ ଏମ୍ପରର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କରେକ୍ଟ ଆନ୍ସର ହେଇଯିବ ଏଇଟା ଆପଣଙ୍କର ଆକବର। ଆକବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ? ସୁଲାହ ଇ କୁଲ। ଆଉ ଜିଜିଆ କରକୁ ଉଚ୍ଛେଦ ମଧ୍ୟ ଆକବର କରିଥିଲେ। ଆଉ ରିଇମ୍ପୋଜ କିଏ କରିଥିଲେ? ରିଇମ୍ପୋଜ କରିଥିଲେ ଆପଣଙ୍କର ଜାହାଙ୍ଗୀର। Next question, who among the following deserve the credit for the construction of Lal Qila? Construction ଯେଉଁ ଲାଲ କିଲା କ୍ରେଡିଟ୍ କିଏ ନେଇଥିଲେ? ଡିଜର୍ଭ କିଏ କରୁଥିଲେ ତାକୁ ନେବାକୁ କନଷ୍ଟ୍ରକ୍ସନର ଲାଲ କିଲା? କରେକ୍ଟ ଆନ୍ସର ହେଇଯିବ ଶାହଜାହାନ। ଲାଲକିଲ୍ଲା ଆପଣ କେଉଁଠାରେ ଅବସ୍ଥିତ ନା ନୂଆଦିଲ୍ଲୀରେ ଅବସ୍ଥିତ ଆପଣଙ୍କର। Question number 62, Jizya was reimpose during the reign of, sorry, ଏଇଟା ଆପଣଙ୍କର କ'ଣ ଆଉରଙ୍ଗଜେବ ହେବ, ଜାହାଙ୍ଗୀର ନୁହଁ। ଏଇଟା କରେକ୍ଟ ଆନ୍ସର ହେଇଯିବ। ଜିଜିଆ କର ରିଇମ୍ପୋଜ କରିଥିଲେ ଆଉରଙ୍ଗଜେବ। ଆଉ କର ଉଠେଇଥିଲେ କିଏ ନା ଆକବର। Next question, question number 63. Where is the Mausoleum of Sher Shah? ଶେରଶାହଙ୍କ ମସଲମ କେଉଁଠାରେ ଥିଲା ନା ସାସାରାମ। Correct answer option number A, ସାସାରାମରେ ଥିଲା। 64. The first matrimonial alliance with the Rajputs was established by Akbar with the house of, କେଉଁ ଫାଷ୍ଟ ମାଟ୍ରିମୋନିଆଲ ଆଲିଆନ୍ସ ଏଷ୍ଟାବ୍ଲିଶ କରିଥିଲେ ଆକବର ନା କାଛୁଆସରେ କରିଥିଲେ। Next question, question 65. Two of the following state with Aurangzeb had conquered the Deccan. କେଉଁ ଫଲୋଇଂ ଷ୍ଟେଟ୍ରେ ଆପଣଙ୍କୁ କନକ୍ୟୁରେଡ଼ କରିଥିଲେ ଆଉରଙ୍ଗଜେବ ଡେକାନକୁ? କରେକ୍ଟ ଆନ୍ସର ହେଇଯିବ ବିଜାପୁର ଆଉ ଗୋଲକୁଣ୍ଡା। ଗୋଲକୁଣ୍ଡାରେ ଆପଣଙ୍କର କୋହିନୁର ଯେଉଁ ବାହାରିଥିଲା ଆପଣଙ୍କର କୋହିନୁର ହୀରା, ଯେଉଁ ହୀରା ଖଣି, ଆପଣ ଖଣି ଗୋଲକୁଣ୍ଡାରେ ଅବସ୍ଥିତ। Next question, question number 66. The Upanishads were translated into Persian by the Dara Shikoh were the title. Dara Shikoh ଉପନିଷଦକୁ Persian ଲାଙ୍ଗୁଏଜରେ ଟ୍ରାନ୍ସଲେଟେଡ୍ କରିଥିଲେ ଆଉ ତାର ଟାଇଟଲ୍ କ'ଣ ଦେଇଥିଲେ ନା ସିର୍ I Akbar. Sir I Akbar ତାର ଟାଇଟଲ୍ ଦେଇଥିଲେ। Next question, question number 67. The Mughal emperor who appointed the maximum number of the Hindu officer. Hindu ଅଫିସରକୁ କେଉଁ ମୋଗଲ ଏମ୍ପରର ଆପଏଣ୍ଟେଡ୍ ଅଧିକା କରିଥିଲେ? ତାଙ୍କ ନାଁ ହେଇଯିବ, କରେକ୍ଟ ଆନ୍ସର ହେଇଯିବ ଆଉରଙ୍ଗଜେବ। ଆଉରଙ୍ଗଜେବ ହିନ୍ଦୁ ଅଫିସରମାନଙ୍କୁ ମାକ୍ସିମମ୍ ନମ୍ବର ଅଫ୍ ହିନ୍ଦୁ ଅଫିସରକୁ ଆପଏଣ୍ଟେଡ୍ କରିଥିଲେ। Next question 68. Who built the tomb of her emperor husband? ନିଜ ହଜବେଣ୍ଡ ପାଇଁ କିଏ ଟମ୍ ନିର୍ମାଣ କରିଥିଲେ? ତାଙ୍କ ନାଁ ହେଉଛି ହାଜି ବେଗମ। Next question, question 69. The ruler of Mewar who was the defeated in the battle of Khanwa Babur in the 1527. ତ ରୁଲର ଅଫ୍ ମେୱାର, ଏଠି ଆପଣ ଦୁଇଟା କ୍ୱେଶ୍ଚିନ୍ ହେବ। ରୁଲର ଅଫ୍ ମେୱାର ପଚାରିଛି। ମେୱାରର ରୁଲର କିଏ ଥିଲେ ନା ରାଣା ସଙ୍ଗ। ଇଏ ଗୋଟେ question. Defeated in the battle of Khanwa Babur by କାହା ଦ୍ୱାରା? ବାବର ଦ୍ୱାରା ଡିଫିଟ୍ ହେଇଥିଲେ 1527 ମସିହାରେ। କିଏ? ରାଣା ସଙ୍ଗ। ଖାନୁଆ ଯୁଦ୍ଧ ତାକୁ କୁହାଯାଉଥିଲା। Question number 70, match the list. Babur, Babur ଆପଣଙ୍କ ହେଇଯିବ କ'ଣ? କରେକ୍ଟ ଆନ୍ସର ହେଇଯିବ କାବୁଲ। ଆକବର, ଆକବର ହେଇଯିବ ଆପଣଙ୍କର ସିକନ୍ଦରା। ଶାହଜାହାନ, ସରି, ଜାହାଙ୍ଗୀର, ଜାହାଙ୍ଗୀର ହେଇଯିବ ଆପଣଙ୍କର ଲାହୋର। ଶାହଜାହାନ, ଶାହଜାହାନ ହେଇଯିବ ଆପଣଙ୍କର ଆଗ୍ରା। ତା କରେକ୍ଟ ଆନ୍ସର ଆପଣ କ'ଣ ହେବ? Option number C, option number C ହେବ ଆପଣଙ୍କର correct answer. Question number 71. Who among the following was daughter of Emperor Aurangzeb? Akbar ଯେଉଁ ଏମ୍ପରର ଯେଉଁ ଆଉରଙ୍ଗଜେବ ଥିଲେ, ତାଙ୍କର ଝିଅ କିଏ ଥିଲେ? ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ଜେବୁନିସା। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଆପଣଙ୍କ ଜେବୁନିସା ହେଉଛି ଆପଣଙ୍କ correct answer. Next question, question number 72. Mughal emperor who prohibited use the tobacco was? Mughal emperor କିଏ ଥିଲେ ଯେ ଟବାକୋ ପ୍ରୋହିବିଟେଡ୍ କରିଥିଲେ ନା କରେକ୍ଟ ଆନ୍ସର ହେଇଯିବ ଆଉରଙ୍ଗଜେବ, ଅପସନ୍ ନମ୍ବର ଡି, ଯିଏକି ଟବାକୋ ପ୍ରୋହିବିଟ୍ କରିଥିଲେ। ଇଏ ହେଉଛି ଆପଣମାନଙ୍କ ଇମ୍ପୋର୍ଟାଣ୍ଟ, ଯେଉଁକି ଆପଣଙ୍କର ଆଗାମୀ ଏକ୍ଜାମ୍ ହେଉଛି ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ୟାକୁ PDF ପାଇବା ସହିତ ଆପଣମାନେ ନିଜ ନୋଟ୍ ଯେଉଁ ରଖିଛନ୍ତି, ଗୋଟିଏ ଆପଣ ହିଷ୍ଟ୍ରି ନୋଟ୍ କରନ୍ତୁ। ସେଥିରେ ହିଷ୍ଟ୍ରିର ଯେତିକି କୋଶ୍ଚିନ୍ ଆସୁଛି, ତାହା ତ ଆପଣ ଦ୍ୱାରା ହେଉଛି ବା ଆପଣ ଯାହା ଦ୍ୱାରା ପାଉଛନ୍ତି, ଆପଣମାନେ ତାକୁ ରଖନ୍ତୁ। ମୁଁ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି। ସେଇଠୁ PDF ନେଇ ଆପଣମାନେ ତାକୁ ନୋଟ୍ କରିବେ। ନୋଟ୍ କରିକି ତାକୁ ଦୁଇଥର ରିଭିଜନ୍ କରିବେ। ଆଉ ହିଷ୍ଟ୍ରି ଗୋଟେ ଏମିତିଆ ସବଜେକ୍ଟ, ଆପଣମାନଙ୍କ ଇଜିଲି ମନେ ରହିଯିବ। ଏଇଟା ଆପଣଙ୍କର ଗୋଟେ ଗପ ଭଳିଆ, ତାକୁ ଇଜିଲି ଆପଣମାନେ କରିପାରିବେ, ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who wrote Akbarnama? Akbarnama କିଏ? ଆବୁଲ ଫାଜଲ। ଆବୁଲ ଫାଜଲ ଆକବରନାମା, ତା ସହିତ ଆଇନ ଇ ଆକବରୀ ମଧ୍ୟ ତାଙ୍କର ପୁସ୍ତକ ଥିଲା। Next question, question number 71. During the Mughal rule, the copper coin was known as? Copper, Mughal ରୁଲରେ ଯେଉଁ ଆପଣ କପର କଏନ୍କୁ କ'ଣ କୁହାଯାଉଥିଲା ନା କରେକ୍ଟ ଆନ୍ସର ହେଇଯିବ ଡ୍ୟାମ୍। କପର କଏନ୍କୁ କ'ଣ କୁହାଯାଉଥିଲା? ଡ୍ୟାମ୍ କୁହାଯାଉଥିଲା। 75, what was the district known as the during the Mughal administration? ଡିଷ୍ଟ୍ରିକ୍ଟକୁ କ'ଣ କୁହାଯାଉଥିଲା ନା ସରକାର କୁହାଯାଉଥିଲା। ଅପସନ୍ ନମ୍ବର ଡି, ସରକାର କୁହାଯାଉଥିଲା ଡିଷ୍ଟ୍ରିକ୍ଟ କି। Question number 76, the historian Abul Fazl was killed by? Abul Fazl କାହା ଦ୍ୱାରା ମୃତ୍ୟୁବରଣ କରିଥିଲେ ନା ବୀର ସିଂହଦେବ ବୁନ୍ଦେଲା। ଯେଉଁ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ ଆପଣଙ୍କ ପରୀକ୍ଷାରେ ଆପଣଙ୍କୁ ଦେଖିବାକୁ ମିଳିବ। ପରୀକ୍ଷାରେ ଆପଣଙ୍କୁ କେଉଁ କେଉଁ ଯୁଦ୍ଧ ଦେଖିବାକୁ ମିଳେ, ସବୁବେଳେ ଆସିଥାଏ ଆପଣଙ୍କର, ଯେଉଁଟା ଆପଣଙ୍କର ପାନିପଥ ଯୁଦ୍ଧ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ଦେଖିବାକୁ ମିଳିଥାଏ। ତା ସହିତ ଆପଣଙ୍କର 1757ରେ ଯେଉଁଟା ଆପଣଙ୍କ ପଲାସୀ ଯୁଦ୍ଧ ହେଇଥିଲା 1757ରେ ଆପଣଙ୍କର, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ତାର 100 ବର୍ଷ ପରେ କ'ଣ 1857 କ'ଣ ହେଇଥିଲା? ସିପାହୀ ବିଦ୍ରୋହ। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏଇ ଯୁଦ୍ଧ ବିଷୟରେ ଆପଣଙ୍କର ଯେମିତି ହେଲେ ଆସିଥାଏ। ଆଉ ଗୋଟେ ଆପଣଙ୍କର 261ରେ ଆପଣଙ୍କର ହେଇଥିଲା କଳିଙ୍ଗ ଯୁଦ୍ଧ, ଯେଉଁଟା ଆପଣଙ୍କର ଅଶୋକ ସମ୍ରାଟଙ୍କ ଦୟାନଦୀ କୂଳରେ ହେଇଥିଲା। ସେଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯୁଦ୍ଧରେ ଯିବ। Next question, arrange the following battle Mughal period in the chronological order. First ଆପଣ କ'ଣ ହେଇଥିଲା? ଫାଷ୍ଟ 1526ରେ ଆପଣମାନେ ଦେଖି ବ୍ୟାଟେଲ୍ ଅଫ୍ ଖାନୁଆ, ଯେଉଁଟା ବାବର ଆଉ ରାଣା ସାଙ୍ଗ ମଧ୍ୟରେ ହେଇଥିଲା। ତାକୁ ନେକ୍ସଟ ହେଇଯିବ ବ୍ୟାଟେଲ୍ ଅଫ୍ ଘାରଘାରା, ତାପରେ ବ୍ୟାଟେଲ୍ ଅଫ୍ ଚୌସା, ତା ବ୍ୟାଟେଲ୍ ଅଫ୍ ସାମୁଗଡ଼। ଏମିତି ଆପଣ କ୍ରମାନ୍ୱୟରେ ମନେ ପକାଇବେ। ମୁଁ ଆପଣଙ୍କୁ କହିଥିଲି ବ୍ୟାଟେଲ୍ ଅଫ୍ ଖାନୁଆ ଯେଉଁଟା ଆପଣଙ୍କର 1527ରେ, ବ୍ୟାଟେଲ୍ ଅଫ୍ ଘାରଘାରା 1529ରେ, ତା ବ୍ୟାଟେଲ୍ ଅଫ୍ ଚୌସା, ତାପରେ ବ୍ୟାଟେଲ୍ ଅଫ୍ ସାମୁଗଡ଼। ଏମିତି ଆପଣ ମନେ ରଖିବେ। ଆପଣ ଗୋଟିଏ ଦୁଇଟି ଯଦି ଆପଣଙ୍କ ମନେ ରଖିଥିବେ, ତ ଆପଣମାନେ ଜାଣିଯିବେ କି କେଉଁଟା ଆପଣଙ୍କ ସଠିକ୍ ଆନ୍ସର୍ ହେବ। ଅପସନ୍ ନମ୍ବର ଏ ୟାର କରେକ୍ଟ ଆନ୍ସର୍ ହେଇଯିବ। Question number 17. Mansabdari system was existing during the Mughal period. Mansabdari were selected on the basis of qualification. ତ ଆପଣ କରେକ୍ଟ ହେଇଯିବ ଆପଣଙ୍କ ଅପସନ୍ ଏ, ଯେଉଁଟା ଆଜର୍ଟନ୍ ଏ ଆପଣଙ୍କର କରେକ୍ଟ ହେଇଯିବ। Mansabdari system was existing during the Mughal period, କିନ୍ତୁ ତା କ୍ୱାଲିଫିକେସନ୍ ଆପଣଙ୍କ ବେସିସ୍ ନଥିଲା। ତାର କ୍ୱାଲିଫିକେସନ୍ ବେସିସ୍ ମାନସବଦାରୀ ସିଷ୍ଟମ୍ ସେଇଟା ଆପଣଙ୍କ ନଥିଲା। ତ option number A is to R is false ହେଇଯିବ। Next question 79, list two, list one, list one, list two. ଆପଣଙ୍କ ବାବର ମୁଁ ଆପଣଙ୍କୁ କହିଥିଲି କାବୁଲ, ହୁମାୟୁନ ଆପଣଙ୍କ ଦିଲ୍ଲୀ, ଆକବର ସିକନ୍ଦରା, ଜାହାଙ୍ଗୀର ଲାହୋର। ଏଇଟା ଆପଣଙ୍କ କରେକ୍ଟ ଆନ୍ସର ଫାଷ୍ଟ ହେଇଯିବ ଆପଣଙ୍କର। Next question, question number 18. Which historical monument in Delhi is synthesis of the Persian and Indian style architecture? Indian style ଆଉ ପର୍ସିଆନ୍ ଷ୍ଟାଇଲ୍ରେ ଆପଣଙ୍କର ଏଇଟା ଆର୍କିଟେକ୍ଚରଟା ହେଇଥିଲା। ଆଉ ଯେଉଁ ମନୁମେଣ୍ଟସଟା ହେଇଥିଲା, ହିଷ୍ଟୋରିକାଲ ମନୁମେଣ୍ଟସ୍, ତାର ନାଁ କ'ଣ ନା ହୁମାୟୁନ ଟମ୍। ହୁମାୟୁନ ଟମ୍ଟା ହେଇଥିଲା। ଆଉ ଗୋଟେ କୋଶ୍ଚିନ୍ ଆପଣ, ହୁମାୟୁନ ନାମା, ହୁମାୟୁନ ନାମା କିଏ ଲେଖିଥିଲେ ନା ହୁମାୟୁନଙ୍କ ଭଉଣୀ, ତାଙ୍କ ନାଁ କ'ଣ? ଗୁଲବଦନ ବେଗମ ହୁମାୟୁନ ନାମା ଲେଖିଥିଲେ। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। କୁତୁବ ମିନାର ଆପଣଙ୍କ ଦିଲ୍ଲୀରେ ଅବସ୍ଥିତ। ରେଡ୍ ଫୋର୍ଟ ମଧ୍ୟ ଆପଣଙ୍କର ଦିଲ୍ଲୀରେ ଅବସ୍ଥିତ। Next question, Aurangzeb defeated Jaswant Singh, the ruler of Jodhpur, in the War of Dharmat, 1658. Which state Dharmat is situated? Dharmat ଆପଣଙ୍କ କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ଆପଣଙ୍କ ମଧ୍ୟପ୍ରଦେଶରେ ଅବସ୍ଥିତ। ଆଉ ଏଇଟା ଦୁଇଟି କୋଶ୍ଚିନ୍ ଆପଣ ବାହାରୁଛି। ଆଉରଙ୍ଗଜେବ କାହାକୁ ଡିଫିଟେଡ୍ କରିଥିଲେ ନା ଯଶୱନ୍ତ ସିଂଙ୍କୁ। କେଉଁ ଇୟର୍ରେ ହେଇଥିଲା ନା 1658 ଇୟର୍ରେ ଧର୍ମାତ ଯୁଦ୍ଧ ହେଇଥିଲା। ତିନୋଟି କୋଶ୍ଚିନ୍ ଏ ଗୋଟିଏ କୋଶ୍ଚିନ୍ ଆପଣଙ୍କର ବାହାରି ପାରିବ। ଏମିତି ଆପଣ କୋଶ୍ଚିନ୍କୁ ଯଦି ରିଲେଟେଡ୍ କରିକି କୋଶ୍ଚିନ୍ ଆପଣ ବାହାର କରିପାରିବେ, ତାହେଲେ ଆପଣ ଏକ୍ଜାମ୍ରେ ନିଶ୍ଚିନ୍ତ କ୍ୱାଲିଫାଇ କରିପାରିବେ।
କୋଶ୍ଚିନ୍ରୁ କୋଶ୍ଚିନ୍ ଆପଣ ବାହାର କରିବା ଶିଖନ୍ତୁ। 82, who was conferred the title of Gunraj Khan? Gunraj Khan କାହାକୁ ଟାଇଟଲ୍ ମିଳିଥିଲା ଯେଉଁ କନଫରେଡ୍ ନା ମାଳଧର ବାସୁ। ଅପସନ୍ ନମ୍ବର ବି ତାର ରାଇଟ୍ ଆନ୍ସର୍ ହେଇଯିବ। Next question, who was the Sikh Guru to slaughtered Aurangzeb? Slaughtered କେଉଁ ଶିଖ ଗୁରୁ ଥିଲେ ନା କରେକ୍ଟ ଆନ୍ସର୍ ହେଇଯିବ option number B, Tegh Bahadur. Question number 84, who was the Mughal emperor to have lifted the ଯେଉଁ ଜିଜିଆ କରକୁ ଆପଣ ଲିଫ୍ଟେଡ୍ କରିଥିଲେ ହିନ୍ଦୁ ଉପରୁ ନା କିଏ କରିଥିଲେ ନା ଆକବର, ଯେଉଁଟା ଆପଣଙ୍କୁ ମୁଁ ଉଠାଇଥିଲେ, ସେଇଟା ଆପଣଙ୍କୁ ଅଲରେଡ଼ି ଆପଣଙ୍କୁ କହିଦେଇଛି। Question number 85, Kabuliya and Pata was introduce by? କାବୁଲିଆ ପାଟାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ଶେରଶାହ କରିଥିଲେ। Question number 86, who wrote the Humayun Nama? Humayun ନାମାକୁ ମୁଁ କହିଥିଲି ଗୁଲବଦନ ଭଉଣୀ ଥିଲେ ଗୁଲବଦନ ବେଗମ, ହୁମାୟୁନଙ୍କ ଭଉଣୀ ଥିଲେ ଗୁଲବଦନ ବେଗମ, ଯିଏ ହୁମାୟୁନ ନାମା କରିଥିଲେ, ରୋଟ୍ ଲେଖିଥିଲେ। Question number 87, 1540, 1540, Sher Shah had defeated in the at Kannauj. କନୌଜରେ defeated ହେଇଥିଲେ ଶେରଶାହ, କାହା ଦ୍ୱାରା ହେଇଥିଲେ 1540ରେ ନା ହୁମାୟୁନଙ୍କ ଦ୍ୱାରା ହେଇଥିଲେ। Correct answer option number C. Next question, which among the following part was called the Makkah, gate of Makkah during the Mughal period? କେଉଁଠି ହେଇଥିଲା ନା ସୁରତରେ ଆପଣଙ୍କର ହେଇଥିଲା। As a Battle of Khanwa certainly decisive significant that the Battle of Panipat. ଏଇଟା ଆପଣ କରେକ୍ଟ ଆନ୍ସର ହେଇଯିବ। Both A and R is true. R is the correct expression of A. ତ Rana Sanga, the Rajput hero, certainly more formidable about the Ibrahim Lodi. ଏଇଟା ଆପଣ ଖାନୁଆ ଯୁଦ୍ଧରେ ହେଇଥିଲା। ଏଇଟା ଆପଣ R is the more, both A R ଠିକ୍, କିନ୍ତୁ ଆର୍ଟା ଆପଣଙ୍କର ଅଧିକା ଆପଣଙ୍କ କରେକ୍ଟ ଏକ୍ସପ୍ଲେସନ୍ ହେଇଛି। Alam Khan, who invited Babur to invade India, was an uncle of Ibrahim Lodi, who was a illiterate expelled from the country. ସେଥିପାଇଁ କି Alam Khan invited to Babur to invade India. Question number 91, Battle of Dharmat was fought between the, ଏଇଟା ଆପଣଙ୍କ ଆଉରଙ୍ଗଜେବ ଆଉ କ'ଣ ଯଶୱନ୍ତ ସିଂ, ଏଇଟା ହେଇଯିବ ଆପଣ correct answer. 92, Indian history, who was the Abdul Hamid Lahori? Abdul Hamid Lahori କିଏ ଥିଲେ ନା official historian of the reign of Shah Jahan. Official historian ଥିଲେ କାହା ସମୟରେ ନା ଶାହଜାହାନଙ୍କ ସମୟରେ ଥିଲେ। Akbar held his religious discussion in, Akbar held his religious discussion କେଉଁଠି କରିଥିଲେ ନା ଇବାଦତ ଖାନ। Question 94, Sher Shah was buried at, କେଉଁଠି ଆପଣଙ୍କ ଶେରଶାହଙ୍କର ଶବ ସମାଧିସ୍ଥଳ ଅଛି ନା କେଉଁଠି ଅଛି ନା ସାସାରାମ, ସାସାରାମରେ ଆପଣଙ୍କ ଶେରଶାହଙ୍କ ଶବ ଅଛି। Question 95, Babur assume the title of Badshah first at Kabul. Correct answer ହେଇଯିବ option number Kabul. 96, the famous diamond Kohinoor was presented in the Shah Jahan by, କାହା ସହିତ କାହା ଦ୍ୱାରା ପ୍ରେଜେଣ୍ଟେଡ୍ କରିଥିଲେ ଯେଉଁ ଫେମସ୍ କୋହିନୂର ହୀରା ଥିଲା ନା କରିଥିଲେ Mir Jumla. Correct answer option number C. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଆପଣ ଏକ୍ଜାମ୍ ଦୃଷ୍ଟିରୁ। 97, who of the following become the member of the Din Ilahi? Member of the Din Ilahi କିଏ ଥିଲେ ନା ରାଜା ବୀରବଲ। ଆଉ ଦିନ ଇଲାହି ଧର୍ମ କିଏ ସ୍ଥାପନା କରିଥିଲେ? ଆକବର। Next question, Mughal emperor Jahangir gave the title of English Khan. English Khan କାହାକୁ ଦେଇଥିଲେ ନା ୱିଲିୟମ ହକିନ୍ସକୁ ଜାହାଙ୍ଗୀର ଦେଇଥିଲେ ଟାଇଟଲ କ'ଣ? English Khan. Question number 99, who of the following ruler constructed the road from the East Bengal to Peshawar called the Sadak-e-Azam? Sadak-e-Azam, ଏଇଟା ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସଡ଼କ ଇ ଆଜାମ କିଏ କନଷ୍ଟ୍ରକ୍ଟେଡ୍ କରିଥିଲେ? Sher Shah. Question number 100, with reference to main Tansen, which of the following statement is not correct? Tansen was title given to the emperor Akbar. ଏଇଟା ଆପଣଙ୍କର not correct ହେଇଯିବ ଆପଣ correct answer. Next question 101. Who among the following Mughal emperor shifted emphasis from the illustrated manuscript to album and individual portrait? କିଏ କରିଥିଲେ ଏଇଟା ନା ଆପଣ କରେକ୍ଟ ଆନ୍ସର ଜାହାଙ୍ଗୀର ହେଇଯିବ।
102 question, Mughal painting reach its zenith under the କାହା ଅଣ୍ଡରରେ ନା ଜାହାଙ୍ଗୀର, option number A. Next question, who among the following king had given the patronage to the Tansen before Akbar? Raja Ramchandra Singh of Bhata. With reference to the Mughal administration, which among the following option is connected to the features of the Mansabdari system? Jat ଆଉ Sawar, option number A. ଆଉ Mughal Empire establish the Babur. Which of the following year Mughal Empire establish by Babur? କେଉଁ ଇୟରରେ ନା ଯେଉଁ ଇୟରରେ ଆପଣଙ୍କ ପାନିପତ ଯୁଦ୍ଧ ହେଇଥିଲା, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର, 1526। ତ ଏ ମୋଗଲ ଏମ୍ପାୟାର ଆପଣମାନଙ୍କର ଯେଉଁ ମୋଗଲ ଶାସନ କାଳର ଏଇଟା ଆପଣଙ୍କ ଟପିକ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.